ବଢ଼ିପାରେ ଲୋକସଭା ଆସନ ସଂଖ୍ୟା। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବେ ଲୋକସଭା ଆସନ ସଂଖ୍ୟା ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ଏଭଳି ଅଭିଯୋଗ କରିଛନ୍ତି କଂଗ୍ରେସ ସାଂସଦ ମନୀଷ ତିୱାରୀ। ଯଦି ଏହା ବାସ୍ତବ ରୂପ ନିଏ, ତାହେଲେ 2024 ନିର୍ବାଚନ ପୂର୍ବରୁ ଲୋକସଭା ଆସନ ସଂଖ୍ୟା 1000 କିମ୍ବା ତାଠାରୁ ଅଧିକ ହୋଇପାରେ। ତେବେ ଏହା କରିବା ପୂର୍ବରୁ ପ୍ରଥମେ ସାଧାରଣ ଜନତାଙ୍କ ମତ ନିଆଯିବା ଜରୁରୀ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଲୋକସଭା ଆସନ ସଂଖ୍ୟା ବୃଦ୍ଧି ଯୋଜନା ସମ୍ପର୍କରେ ସେ ଖବର ପାଇଛନ୍ତି। ନୂଆ ସଂସଦର ଚାମ୍ବର 1000 ଆସନ ବିଶିଷ୍ଟ କରାଯାଇଛି। ଲୋକସଭା ଆସନ ସଂଖ୍ୟା ବର୍ତ୍ତମାନ 543 ଓ ରାଜ୍ୟସଭା ଆସନ ସଂଖ୍ୟା 245 ରହିଛି। ତେବେ ଲୋକସଭା ଆସନ ସଂଖ୍ୟା ବୃଦ୍ଧି ନେଇ ସରକାର ପୂର୍ବରୁ ମଧ୍ୟ ସଂକେତ ଦେଇସାରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ନୂଆ ସଂସଦ ଭବନ ମଧ୍ୟ ନିର୍ମାଣ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।